To my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ଆପଣମାନଙ୍କୁ ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଗଣେଶ ଚତୁର୍ଥୀ କେମିତି ପାଳନ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ I Hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଏନ୍ଜୟ କରୁଥିବେ ଗଣେଶ ଚତୁର୍ଥୀ। ତ ମୁଁ ଏବେ ଗାଧେଇକିରି ସବୁ ରେଡ଼ି ହେଇଯାଇଛି। ତ ମୁଁ ଆଜି ଶାଢ଼ୀଟା ପିନ୍ଧିଛି ଆଉ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଏବେ ମୁଁ ଯେତିକି ପାରିଛି ସେତିକି ପୂଜା ଦେଇ ଦେଇଛି, ଆଉ ଯାହା ଯାହା ଥିଲା ଗୋଟେ ଟାୱେଲ ନେଇକିରି ତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ମୁଁ ଯିବି ମୋଦକ ବନେଇବି। ଟାଇମ୍ ବି ହେଇଗଲାଣି 10ଟା। ତ ଦେଖନ୍ତୁ ମୁଁ ପେଣ୍ଡେଲ କେମିତି ବନେଇଛି ଗଣେଶଙ୍କ, ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆଉ କେମିତି ଦେଖାଯାଉଛି। ଏଇଟା ମୁଁ ନେଇକି ଆସିଥିଲି କାଲି ବାହାରୁ ଏ ଯାକ। ଆଉ ଏଇଟା ଫ୍ଲାୱାର୍ସ ଥିଲା, ତ ମୁଁ ଏମିତି ଟେବୁଲଟାକୁ ସଜେଇ ଦେଇଛି। ଏବେ ଯିବି ପିତ୍ତଳ ବାସନ ହେରିକା ଧୋଇବି ଆଉ ମୋଦକ ବନେଇବି। ହଜବେଣ୍ଡ ଯାଇଛନ୍ତି ଫ୍ରୁଟ୍ ଆଣିବାକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୋଦକ ବନେଇବି। ଆଉ ଏପଟେ ଗଣେଶଙ୍କର ଭଜନ ଲାଗିଥିଲା, ତ ଏବେ ବନ୍ଦ କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବି, ମୋଦକ ବନେଇଦେବି ହଜବେଣ୍ଡ ଆସିଲା ଭିତରେ, ତାପରେ ପୂଜା ଷ୍ଟାର୍ଟ କରିବା। ଚାଲ। ଏବେ ମୋଦକ ବନେଇବି, କଢ଼େଇ ନେଇଯାଇଛି ଗୋଟେ। ତ ଏବେ ମୁଁ ଜଲ୍ଦି ଜଲ୍ଦି ବନେଇ ଦଉଛି, ତାପରେ କଥା ହଉଛି ଆପଣମାନଙ୍କ ସହିତ, ଲେଟ୍ ହେଲାଣି। ଅଳ୍ପ ହିଁ ବନେଇବି।
ଏବେ ଅଳେଇଚ ଦୁଇଟା ଛେଚିକିରି ପକେଇବି ବୋଲି ଛେଚି ଦେଉଛି, ଆଉ ବାସ୍ନା ଭଲ ଆସିବ ବୋଲି।
ଏବେ ଦେଖନ୍ତୁ, ଜନ୍ତୁଣି ହେଇଗଲାଣି। ଏବେ ବନ୍ଦ କରିଦେବି ଆଉ ଥଣ୍ଡା ହେଲା ପରେ ମୋଦକ ବନେଇବି ଏଇଟା।
ଗରମରେ ହିଁ ହେଇଯିବ ଟିକେ ମୋଦକଟା। ବାପରେ, ଏଇଟା ମିକ୍ସ କରୁ କରୁ ହାତ ପୁରା କାଟୁଛି ଯେ କହିହେବନି। ଏବେ ଟିକେ ଥଣ୍ଡା ହେଇଯାଉ, ତାପରେ ବନେଇଦେବି। ଏଟା ଥଣ୍ଡା ହଉ, ମୁଁ ଯାଉଛି ବାସନ ଯାହା ଧୋଇଦେବି, ପିତ୍ତଳ ବାସନ ଯାହା।
ଏବେ ମୋର ପିତ୍ତଳ ବାସନ ଧୁଆ ସରିଲା, ତ ମୁଁ ପଳେଇ ଆସିଲି ମୋଦକ ବନେଇବା। ଆଉ ମୋ ପାଖରେ ଛାଞ୍ଚ ନଥିଲା, ତ ହାତରେ ହିଁ ବନେଇ ଦେଉଛି ଆଉ ଗୋଟେ ଫୋକ୍ ସ୍ପୁନ୍ ସାହାଯ୍ୟରେ। ତ ଏବେ ଇଣ୍ଡିଆ ଗଲେ ନେକ୍ସଟ ଟାଇମ୍ ନେଇକି ଆସିବି ଆର ଛାଞ୍ଚ। ଆଉ ମୋ ପାଖରେ ଏଇଠି ଗୁଜିଆର ଅଛି, ହେଲେ ମୋ ମୋଦକର ନାହିଁ। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ବନେଇ ଦେଉଛି, ତାପରେ କଥା ହେଉଛି।
ଏବେ ମୋର ମୋଦକ ରେଡ଼ି ହେଇଗଲା। 11ଟା ହିଁ କରିଛି, ଆଉ ରଖିଦେଇଛି, ପରେ କରିବି। ଏବେ ଯିବି ଠାକୁର ସଜେଇଦେବି। ଚାଲନ୍ତୁ, ତାପରେ ଇଏ କରୁଛି। ଫୁଲ ନେଇକି ଆସି ରଖିଥିଲି ଏଇଠି, ଥଣ୍ଡା ହବ ବୋଲି।
ଏବେ ଗଣପତି ବାବାଙ୍କୁ ସ୍ନାନ କରିଦେବି। ସ୍ନାନ କରିକିରି ସଜେଇଦେବି ହଜବେଣ୍ଡ ଆସିବା ପୂର୍ବରୁ। ତ ଏବେ ମୁଁ ତାଙ୍କୁ ପଞ୍ଚାମୃତରେ ସ୍ନାନ କରିଦେବି। ଏବେ ଗଣପତି ବାବାଙ୍କୁ ସ୍ନାନ କରିଦେଲି। ଏବେ ପୋଛାପୋଛି କରିକିରି ତାଙ୍କ ଆସନରେ ବସେଇଦେବି ଆଉ ଫୁଲ ଚନ୍ଦନ ହେରିକା ସବୁ ଦେଇଦେବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସଜେଇ ଦେଉଛି, ତାପରେ କଥା ହେଉଛି। ଆଉ ବହୁତ ଭେରାଇଟି ଫୁଲ ଯାକ ନେଇକି ଆସିଥିଲି, ତ ସବୁ ଯାକ ଏବେ ସଜେଇ ଦେଉଛି ସବୁ ଭଗବାନଙ୍କୁ। ଫୁଲ ଲାଗିଲାନି ତ ଟେପ୍ରେ ଚିପକେଇ ଦେବି, ନା ତ ଫୁଲଟା ରହୁନି। ତ ମୁଁ ଏଇଠୁ କାଟିକିରି ଚିପକେଇ ଦେଲି। ଆଉ ଗୋଲାପ ଫୁଲଟା ନା କଣ୍ଟା ଥିଲା, ତ ହାତରେ ଟିକେ ବାଜିଗଲା, ତ ସେଇଟାକୁ ହିଁ ସବୁ ପତ୍ର ହେରିକା କାଟୁଥିଲି। ଆଉ ବହୁତ ଛୋଟ ଛୋଟ କଣ୍ଟା ଥିଲା, ତ ଲାଗିଯାଇଥିଲା। ତ ଏବେ ପତ୍ର ଯାକ ସବୁ କାଢ଼ି ଦେଉଛି। ଆଉ ଦୀପ ସବୁ ହେରିକା ସଜେଇ ଦେଉଛି। ହଜବେଣ୍ଡ ଆହୁରି ଆସିନାହାନ୍ତି, ଆସିଲା ପରେ ପୂଜା ହେବ। ତ ମୁଁ ସବୁ ରେଡ଼ି କରି ରଖିଦେଉଛି। ଆଉ ଏବେ ଦେଖନ୍ତୁ, ସବୁ ଯାହା ସଜେଇଦେଲି। ଆଉ ଫଳ ଥାଳି ହେରିକା ଆଉ ପିଲାର ବହି, ପେନ୍, ଲ୍ୟାପଟପ୍ ସବୁ ଯାହା ସଜେଇ ରଖିଦେଇଛି।
ଆଉ ଏବେ ହଜବେଣ୍ଡ ପଳେଇ ଆସିଲେ, ଏବେ ଆମେ ଅନେକ ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଆଜି ଗୋଟେ ଥର ମାରିବାର ହେଇଗଲା। ଏଇଟା ରଖିଦବ।
ଏବେ ଦେଖନ୍ତୁ, ମୋର ପୂଜାପୂଜି ସରିଗଲା। ତ ମୁଁ ଏଠି ଭାଗବତୀ ବହି ଟିକେ ପଢ଼ିଲି ଆଉ ସବୁଦିନ ହନୁମାନ ଚାଳିଶା ପଢ଼େ, ତ ହନୁମାନ ଚାଳିଶା ପଢ଼ୁଥିଲି। ଆଉ ପୂଜା ସରିଲା ପରେ ରୋଷେଇ ବି କରିବାର ଅଛି, ତ ମୁଁ ଏଠି ବସିକିରି ହନୁମାନ ଚାଳିଶାଟା ପଢ଼ୁଥିଲି। ଏବେ ବହି ପଢ଼ା ସବୁ ସରିଗଲା। ଫାଇନାଲ୍ ମୋର ପୂଜା ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଏବେ ରୋଷେଇ କରିବି। ତ ଆଜି ଡାଲି, ଭାତ ଆଉ କୋବି ଭଜା, ରାଇତା କରିଥିଲି। ତ ଏବେ ଆମେମାନେ ଖାଇ ବସିଛୁ ସମସ୍ତେ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.